ଖଟି ପାରିବିନି।
ସେଇଠି ଗୋଟେ ଟୋକା ଠିଆ ହେଇଛି, ଆଉ ଯାଉ ତାକୁ ଡାକି, ସିଏ ମତେ ପେଲି ଦବ। ଓ ଭାଇ, ଟିକେ ଶୁଣିବ? ଓ ଭାଇ, ଟିକେ ଶୁଣିବ? ଆଲୋ ଅଗାଧ ଭାଇ, ତୁ ସିଲୁ ସିଲୁ।
କଣ?
ମତେ ଟିକେ ପେଲି ଦେଲୁ।
କଣ କହିଲା ସିଏ?
ମତେ ଟିକେ ପେଲି ଦେଲୁ।
କଣ ହେଲା? ମୁଁ ତତେ ପେଲିବି?
ହଁ ବା।
ବେଶ, ରଜରେ ଯିବ ବେଳ ଭଲ ଅଛି। ଅନେଇଲୁ, ରାଜ୍ୟରେ କେମିତିଆ ସଜା ଧରିଛି, ଟିକେ ଧଇଲୁ। ଜମା ହଲେଇବୁନି, ହେଲା?
ନାଇଁ।
ମୁଁ ମୋ ବାଳ ସାଇଜି କରେ।
ସାଇଜ କର। ମତେ କହିଲୁ ହଲେଇବୁ ତ ଭଲ ହଲୁଛୁ।
ଅଇନା ସାଟ କମି ଯାଇଥିଲୁ।
ମୁଁ ଟିକେ ଦେଖିନି କେମିତି ସାଜିବୁ।
କଣ?
ଚା ଟିକେ ପେଲି ଦବୁ।
କଣ ହେଲା? ମୁଁ ତତେ ପେଲିବି? ଏ, ତତେ ଆଉ ପେଲିଲାନି, ସେତେବେଳେ ମତେ କହୁଛୁ ପେଲ।
ମନା କରନା, ଆସେ ଟିକେ ପେଲି ଦବା।
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
କଣ ପାରିବୁ? ଏ ହଟା ହଟା 6 ଫୁଟିଆ ଟୋକାଟା ହେଇଛୁ, ପେଲିବାକୁ ମନା କରୁଛୁ? ଆସୁନୁ। ଶୁଣ ଶୁଣ ଶୁଣ।
ହ୍ୟାଣ୍ଡେଲ।
ଆଉ ତୋ ଆଗେ ଧରିଲୁ। ଚାଲେ, ଟିକେ ପେଲି ଦବ, ଚାଲେ।
ଏ କଣ ପେଲିଆ ପେଲିଆ ଖାଲି ଏମିତି ବିକଳ ହଉଛୁ?
ଆଜି ପହିଲି ରଜଟା, ମୋ ସାଙ୍ଗ ଫାଙ୍ଗ କାହାକୁ ପାଇଲିନି। ଆଉ ଟିକେ 40-50 ଥର ପେଲି ଦବୁ, ମୁଁ ପୁରା ସାଥ ଦେଇଛି, ମୁଁ ଆଖା ପାଖି କହୁଛି, ତୁ ମତେ ପେଲି ଦବୁ।
କେତେ କେତେ?
40-50 ଥର।
40-50 ଥର ପେଲି?
ହଁ, 10-15 ମିନିଟ୍ ଲାଗିବ, ଆଉ କଣ?
ମୁଁ ମୋ ଘର ଧରି ପାରିବି ତ?
ଓହୋ, ଆ ଟିକେ।
ଗଳିଆ।
ଏ, ଅଗାଧ ଭାଇ।
ମୁଁ ଜମା ପାରିବିନି।
ଶୁଣୁ, କଣ ତୁ ମନା କରୁଛୁ?
ଏତେ ଥର କେମିତି ପେଲିବି?
ଏଇଠିକି ଆ। ଶୁଣୁ, ଆମ ବାରିପଟେ ଦୋଳି ବନ୍ଧା ହେଇଛି। ତୁ 40-50 ଥର ପେଲି ଦବୁ, ମୁଁ ଖେଳିବି, ବୁଝିଲି?
ଦୋଳି ପେଲିବା କଥା କହୁଛୁ? ମୁଁ ଶଳା ଭିତରୁ
ଚାଲେ।
ଜମା ସେଗୁଡ଼ା ମତେ କହନା।
କାହିଁକି?
କାହିଁକି କହିଲୁ?
କାହିଁକି?
ମୁଁ ଯଦି 40-50 ଥର ତତେ ପେଲିବି, ତାହେଲେ ମୋ ଅବସ୍ଥା।
ଆଲୋ ଆଲୋ, ଇଏ କଣ ଏମିତି ହେଲାଣି? ଇଏ କଣ ଫଟି ଫଟି କରିଦେଇଛି ନା କଣ ବା? ଏ ଅଗାଧ ଭାଇ।
ମୁଁ ଶୋଇପଡ଼ିଥିଲି ବୋଧେ।
ତୁ କଣ କଥା କହୁ ଏମିତି ଶୋଇ ପଡୁଛୁ?
ମୁଁ କଣ କହିବି?
କଣ କହିବୁ?
ଏ ବୋଉ,
ହଁ?
ଏ ନିଦ ରୋଗଟା ମତେ ଏମିତି ଚାଲୁଛେ, ଶେଷରେ ଆମ ସହିତ ଟିକେ ପ୍ରେମ ବି କହିପାରୁନି, ପେଲିବାକୁ ଚାହିଁଲେ ବି ପେଲି ପାରୁନି। ଏ ବୋଉ, ତୋର ନିଦ ରୋଗଟା ମୋ ଦେହରେ ଏମିତି ପଶିଗଲା ଯେ ପେଲିବା ତ ଦୂରର କଥା, ସେ କଥା ଭାବିଲେ ମୋ ହୃଦୟ ଫାଟି ଯାଉଛି।
ଏ ଅଗାଧ ଭାଇ, ତୁ ଏତେ କାନ୍ଦୁଛୁ କାହିଁ କହିଲୁ?
ଏ ନିଦ ରୋଗଟା ପରା ମୋ ବୋଉ ଠାରୁ ମତେ ଦେଇଛି।
ବୋଉଠାରୁ ମାନେ?
ମାନେ ମୋ ବୋଉ ମତେ ଅଧା ଜନ୍ମ କରି ଅଧା ଭିତରେ ଅଧା ବାହାରେ ମୋ ବୋଉ ଶୋଇପଡ଼ିଲା ଆଉ।
ଶୋଇ ପଡିଲା।
ତାପରେ ମୋ ଜେଜେମା ତାକୁ ହଲାଇ ହଲାଇ ଡାକିଲା ପରେ ଆଉ ଯାହା ଥିଲା ମତେ ଜନ୍ମ କଲା।
ଭଗବାନ!
ସେଇଦିନ ଠାରୁ ମୁଁ ଭାରି ହୀନସ୍ତା ହଉଛି।
ଓହୋ।
ମୁଁ ଆଉ ଦିନେ ମୋ ପ୍ରେମିକା ଘରକୁ ଯାଇଥିଲି। ତା ଲାଟିନ୍ ପାଇପ୍ ଚଢି ତା ବାରି ଭିତରେ ପଶି ଯାଇଛି। ଯୋଉ ସିଜୁ କଣ୍ଟା ମରେ ଏଇଠି ଫୁଟିଲା କଣା, 6-7 ଦିନ ବିନ୍ଧା କମିନି। ତାକୁ ହଠାତ୍ କୁଣ୍ଢେଇଛି କି ନାହିଁ, ଶଳା କୋଉଠି ଥିଲା ତା ବାପା ଭାଇ ମତେ ପଛୁଆ ଛାଟି ଦେଲା ଗୋଟାଏ ଏଇଠି ଯେ ମୋର ଏଠିକିଟା ବେଲୁନ ଭଳିଆ ଫୁଲିଗଲା। ମୁଁ ଯୋଉ କଷ୍ଟ ପାଇଲି, ତୁ ସେ କଥା ଚିନ୍ତା ବି କରିପାରିବୁନି।
ଓହୋ, ତା ମାନେ ତୁ ସେଠି ଶୋଇ ପଡିଥିଲୁ?
ଆଉ ଦିନେ ମୁଁ ଯାଇଥିଲି ମୋ ଲାଟିନ୍ ଭିତରକୁ। ମୁଁ ଅଧେ ଝାଡା ବସିଛି କି ନାହିଁ, ପୁଣି ମତେ ନିଦ ହେଇଗଲା।
ଶୋଇ ପଇଲୁ ଆଉ।
ଟିକେ ପରେ ଦେଖିଲା ବେଳକୁ ମୋ ଦେହ ସାରା ଖାଲି ହଳଦୀ ଗୁରୁ ଗୁରୁ, କି ଗନ୍ଧାଲ।
ଅସନା ଲୋକଟା କିରେ?
ପୁଣି ତାପରେ ତୁ ମତେ
ନାଇଁ, କିଛି ହବନି, ମୁଁ ତ ଡାକିଦେବି, ଆସ ଆସ ହଁ।
ଚାଲ।
ଚାଲେ, ମୋ ଝିଅ ପିଲାଟା, ଏଠି କେହି ସାଙ୍ଗସାଥି ନାହାନ୍ତି, ଚାଲେ ଟିକେ ପେଲିଦବୁ, ତତେ କାଇଁ ଏତେ କହିଥାନ୍ତି, ଚାଲ ଟିକେ।
ହଉ, ଯାହା ହବା କଥା ପଛେ ମୋର ହବ, ମୁଁ କିନ୍ତୁ ତତେ ପେଲିବି ଆଉ। ହଉ ଚାଲ।
ଏ ବାରି ପଛପଟେ କଣ କରୁଥିଲୁ? ଧଇଁ ସଇଁ ହେଇ ପୁରା ଆସି ଆଣ୍ଠେଇ ପଡୁଛୁ। କଣ କରୁଥିଲୁ କଣ? ଏ ପାହାଡ ଚଢୁଥିଲୁ ନା ଭୀମ ସଙ୍ଗେ ଲଢୁଥିଲୁ?
ପେଲୁଥିଲି। ଗୋଟାଏ ଝିଅ ମତେ ଡାକିଲା।
ତୁ ଗଲୁ?
ଗଲି ମାନେ 40-50 ଥର ଲଗାତାର ପେଲିଛି, ଧଇଁ ସଇଁ ହେଇ ପଡିଗଲି ଆଉ।
ଏ ହେଇ ଚାନ୍ସ ଟାକୁ ମାରି ନେଇଛି ଆଉ। ସକାଳୁ ସକାଳୁ ନେଉଳ ମୁହଁ ଦେଖିଥିଲୁ କି ରେ?
ବିଶ୍ୱାସ କରିବନି ମଉସା, ମୋ ନେଉଳ ମୁହଁ ନୁହଁ, ଆମ ବାରିରେ ଯୋଉ ଫକଫକିଆ ଯୋଉ ନେଳିଆ ନେଳିଆ ବେଙ୍ଗ ନୁହଁ, ମୁଁ ସେଇ ମୁହଁଟା ଦେଖିଥିଲି।
ଏ ଅଗତ ଭାଇ, ଅଗତ ଭାଇ, ଅଗତ ଭାଇ, ଅଗତ ଭାଇ, ବଢିଆ ଲାଗିଲା, ବଢିଆ ଲାଗିଲା ଅଗତ ଭାଇ।
ବଢିଆ ଲାଗିଲା?
ପେଲା ପେଲିଲୁ, ଭାରି ମଜା ଲାଗିଲା, ପୁରା ଦିଲ ଖୁସ କରିଦେଲା ଅଗତ ଭାଇ।
ଇଏ ରାନୁ, ତମେ?
ଏ ମଉସା, ଅଗତ ଭାଇ ନା ମୁଁ 40-50 ଥର କହିଥିଲି, ସେ ମତେ ଆଉ 10 ଥର ଅଧିକା ପେଲିଦେଲେ। ଅଗତ ଭାଇ, ଭାରି ମଜା ଲାଗିଲା।
ମଜା ଲାଗିବନି, ମୋ ପେଲା ପରା ସେମିତିଆ।
ଆଉ ମତେ କାହିଁ ଡାକିଥିଲୁ କଣ?
ମଉସା, ତମକୁ ଡାକିଥିଲି।
ଡାକିଛି।
କଥା କଣ କି?
ପେଲା ଦୋଷ ଅଛି କି?
ମୁଁ ନା ଅଗତ ଭାଇକୁ ଭଲ ପାଉଛି, ଡାକିଥିଲି ତମେ ଟିକେ ମୋ ବାପା ତାଙ୍କ ସହିତ ମୋର ବାହାଘର କରିଦେଇଥାନ୍ତେ।
ଶଳା, କେତେ ଆଶା ନେଇ ମଣିଷ ଆସିଥିଲା, ସବୁ ସରିଗଲା।
ମଉସା, କାଇଁ ମନ ଦୁଃଖ କରୁଛ କହିଲ?
ଶଳା, ଏ ବୟସରେ ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ହଉ ଜମା ହଉ, ମୋର ତ ପୁଅ ଝିଅ କେହି ନାହାନ୍ତି। ତୁ ଆଜିଠାରୁ ମୋ ଝିଅ, ସିଏ ମୋ ଆଜିଠାରୁ ଜ୍ୱାଇଁ। ତମେ ଆସ, ମୁଁ ସେଇ ଏରସମା ବଜାର ଯୋଉ ଦୁର୍ଗା ମଣ୍ଡପ ନାହିଁ, ସେଇଠି ତମ ଦି ଜଣଙ୍କୁ ବାହାଘର କରିବ ଘରକୁ।
ବଢିଆ।
ହଉ, ଠିକ ଅଛି, ଏଥର ଡାଳ ବଜାରେ ଫଳ ଧରିବ। ବୁଢା ବୁଢା ପଳେଇଲା, ଏଥର ଆମେ ଚାକର ଚାକିରି ଆଣି ସେ ପ୍ରେମ କଥା ତ ମତେ ଆଗରୁ କହିଲୁନୁ। ଆରେ ଚାଲ ଲୋ।